ସମ୍ବଲପୁର ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବଲପୁର ଜିଲ୍ଲାର ବହୁ ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ଯାତ୍ରା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ପ୍ରସଙ୍ଗରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି ଯେ ସମ୍ବଲପୁର ଜିଲ୍ଲାର ମିଶନ ଶକ୍ତିର ଏସ୍ଏଚ୍ଜିମାନଙ୍କୁ ସରକାରୀ ଖର୍ଚ୍ଚରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଦୁବାଇକୁ ବିଦେଶ ଯାତ୍ରା କରାଯାଇଛି। ଏହି ବିଦେଶ ଯାତ୍ରା କରିବା ଆଦର୍ଶ ଆଚରଣ ବିଧି ନିୟମ ଉଲ୍ଲଂଘନ କରିବା ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରେ ଦାବିପତ୍ର ଦେଇ ଦାବି କରାଯାଇଛି।
ଜୟ ଶ୍ରୀରାମ। ଭାରତବର୍ଷର ଲୋକତନ୍ତ୍ର ପର୍ବ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନର ଦ୍ୱାରା ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିছে। ଏ ସମୟରେ ମିଶନ ଶକ୍ତି ନାଁରେ ତଥା SSG ଗ୍ରୁପକୁ ସରକାରୀ ସହୁଲିୟତ ଦେଇକରି, ଫାଇଦା ଦେଇକରି ବିଦେଶ ଟୁରକୁ ନେଇଥିଲେ। ସେଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ସେଥିଲାଗି ଭାରତୀୟ ଜନତା ପାର୍ଟି ଆମର ଜିଲ୍ଲା କମିଟି ତରଫରୁ ଆମେ କଲେକ୍ଟର ନିକେ ଆମ ପ୍ରତିବାଦ କରବାର ଲାଗି ଆମେ ଆସିଥିଲୁ। ପ୍ରତିବାଦ ଆମେ କରିଛୁ। କଲେକ୍ଟର ତ ନାଇଥିଲେ, ଡେପୁଟି କଲେକ୍ଟରକୁ ଆମେ ମେମୋରାଣ୍ଡମ୍ ଦେଇଛୁ। ତ ଲିଖିତ ଭାବରେ ସବୁ ଯାହା ଦେଇଛୁ, ତାକୁ ଗୋଟେ ପେନ୍ଡ୍ରାଇଭ୍ ବି ଆମେ ଦେଇଛୁ। ଆଉ ନିଶ୍ଚିତ ଭାବରେ ତାର ଉପରେ ତଦନ୍ତ କରି କରି ଯେଉଁମାନେ ଦୋଷୀ ଅଛି ତାଙ୍କର ଉପରେ ସେମାନେ ପଦକ୍ଷେପ ନେବାର କଥା। ଯେହେତୁ ଏଇଟା ଗୋଟେ ଲୋକତନ୍ତ୍ରର ଗୋଟେ ପର୍ବ, ଲୋକମାନଙ୍କ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଗୋଟେ ଗୋଟେ ଭୋଟର ମାନେ ରଖି ଜାଗାରେ, ସେ ଜାଗାରେ ମହିଳା SSG ଗ୍ରୁପକୁ ଆଉ ଶକ୍ତି ଯେନ୍ ସମିତି ଅଛି ସେମାନଙ୍କୁ ଅପବ୍ୟବହାର କରବାଟା ମାନେ ଲୋକଙ୍କୁ ମାନେ ସରକାରୀ ଦଳ ଲାଗି ବ୍ୟବହାର କରବାଟା କି ସରକାର ତାର ବିଜୁ ଜନତା ଦଳ ଲାଗି ବ୍ୟବହାର କରବାଟା ଠିକ୍ ନାହିଁ। ତା ଲାଗି ଆମେ ବିରୋଧ କରି ଆସିଥିଲୁ। ନିଶ୍ଚିତ ଭାବରେ ଆମର କାମ ଅଛି ଗଣତନ୍ତ୍ର ହିସାବରେ, ଲୋକତନ୍ତ୍ର ହିସାବରେ ଯେଟା ଆମେ ସରକାରକୁ ଯେନ୍ଟା କହିବାର କଥା ଆମେ କହିମୁ। ଯଦି ନାଇଁ ମାନବେ ବୋଲେ ଫେର ଚିଫ୍ ଇଲେକ୍ସନ କମିଶନର ଅଛନ୍, ଇଲେକ୍ସନ କମିଶନର ମଧ୍ୟ ସେମାନଙ୍କୁ ଆମେ ତାର ଦୃଷ୍ଟିଗୋଚର କରମୁ, ତାର ନଜରକେ ସାମ୍ନାରେ ଆନବୁ, ତାର ସେମାନେ କାଣା ତାର ପଦକ୍ଷେପ ନିଅନ୍ତି ତାକୁ ଆମେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।